Hello friends, welcome to Odia Biker. This is your own Arpit Barjana. Before I am going through this video, I would like to say you subscribe my channel and subscribe me on Facebook and on Instagram also, so that you can get all my latest updates through that thing. I am a complete Odia guy and I love my language, and I want to show all this world what my language is, that is Odia, and I am proud of it. So in this vlog I will tell everything in Odia. So let's get started, friends. ନମସ୍କାର ବନ୍ଧୁମାନେ, ମୁଁ ଓଡ଼ିଆ ବାଇକର, ଆପଣମାନଙ୍କର ଫେଭରେଟ୍। ଆଜି ମୋର ଟ୍ରିପ୍ ହେଉଛି ଭୁବନେଶ୍ୱର ଟୁ କୋରାପୁଟ। ତ କୋରାପୁଟ ଭିତରେ ଆମକୁ ଫାର୍ଷ୍ଟ ଡେ ଥିଲା, ଡେ ୱାନ୍ ଥିଲା ଭୁବନେଶ୍ୱରରୁ ଜିରାଙ୍ଗ। ସୋ ଏଇଠି ଆମେ ଏବେ ଫାର୍ଷ୍ଟ ଦିନର ହଲ୍ଟ ନେଲୁ, ଯେଉଁଟାକି ଲଞ୍ଚ ବ୍ରେକ୍ ଥିଲା। ଲଞ୍ଚ ବ୍ରେକ୍ରେ ଆମେ ନର୍ମାଲ ଅରୁଆ ଭାତ ଡାଲି ଟାଇପ୍ର ସବୁ କିଛି ଖାଇଲୁ। ମେନ୍ ଜିନିଷ ଥିଲା, ମୋ ସହ ଯାଇଥିଲା କାହ୍ନା, ଯିଏକି ମୋ ଭିଡ଼ିଓ ଫୁଟେଜ୍ ତୁମେ ଏବେ ଦେଖୁଛ। କାହ୍ନା ଯାଇଥିଲା, ସେ ମୋର ଗୋଟେ ସାନ ଭାଇ ହେବ। ତା ପାଇଁ ଟିକେ ମୋତେ ଡର ଲାଗୁଥିଲା ଏସବୁ ଜିନିଷରେ। ଆଉ ଗୋଟେ, ହଁ, ଗୋଟେ ବଢ଼ିଆ ଜିନିଷ ମାର୍କ କଲି। ଆପଣ ଡାହାଣ ପଟେ ଦେଖୁଥିବେ ସବୁ ଘର ଗୁଡ଼ାକରେ କେମିତି ପତାକା, ବୁଦ୍ଧିଷ୍ଟ ମାନଙ୍କର ଗୋଟେ ସବୁ ପତାକା ଟଙ୍ଗା ହେଇଛି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଦେଖିବାକୁ। ଲେଫ୍ଟ ସାଇଡ଼୍ରେ ଗୋଟେ ମୋନେଷ୍ଟ୍ରି। ତ ଏସବୁ ଜିନିଷ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍, ରାସ୍ତା ପୁରା ବଢ଼ିଆ। ଆଜିକାଲି ଭୁବନେଶ୍ୱରରେ ସମସ୍ତେ ଜିରାଙ୍ଗକୁ ଯିବାକୁ ବହୁତ ପସନ୍ଦ କରୁଛନ୍ତି। ଏଇ ଆଗରେ ଲେଫ୍ଟ ସାଇଡ଼୍ରେ ହେଉଛି ଆମ ଡେଷ୍ଟିନେସନ୍, ଫାର୍ଷ୍ଟ ଡେ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ଜିରାଙ୍ଗ। ଚାଲନ୍ତୁ ଦେଖିବା ଜିରାଙ୍ଗ ମୋନେଷ୍ଟ୍ରିରେ କ'ଣ ଅଛି। Till then, enjoy the music.
There's a universe inside you, so much more than people know. I've seen you fighting your emotion. I hope you stay and won't let go. There's a universe inside you, so much love to leave behind. Stop the path of devastation. You should live for all the highs.
Show ଆଜି ଆମେ ଅଛୁ ଓଡ଼ିଶାର ନୂଆ riders paradise, that is Jirang. This is Jirang, you can see. You can say that this is a mini Ladakh in Odisha. Lots of Tibetans are living here. ଆଟମୋସ୍ଫିୟରଟା ବହୁତ ଥଣ୍ଡା ଅଛି। ଆଉ ଏ ଜାଗାର ସବୁଠୁ ବ୍ୟୁଟିଫୁଲ୍ ଜିନିଷ କ'ଣ ଜାଣିଛ ଫ୍ରେଣ୍ଡସ୍ ମାନେ? ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ଏ ଜାଗାର, ବୁଦ୍ଧିଷ୍ଟ ମାନଙ୍କର ପତାକା। ଏଥିରେ ବହୁତ କିଛି ଧାର୍ମିକ ଜିନିଷ ଲେଖା ହେଇଥାଏ ପତାକା ଗୁଡ଼ାକରେ। ମୁଁ ତ ଅବଶ୍ୟ ହଁ ଜାଣିନି ଏ ଜାଗା ଏଥିରେ ସବୁ କ'ଣ ଲେଖା ହେଇଥାଏ, ବଟ୍ ବହୁତ ସୁନ୍ଦର ଲାଗେ ଏଗୁଡ଼ା ଦେଖିବା ପାଇଁ। ଆଉ ଆଜି ମୋ ସହିତ ଆସିଛି ମୋର ଗୋଟେ ସାନ ଭାଇ ଆଣ୍ଡ ବର୍ଷା ହୋଇଂ। He is Kanha. So friend, this is the Jirang temple. ଗୁରୁତ୍ୱପୂର୍ଣ୍ଣ ବିଜ୍ଞାପନ, ଇମ୍ପୋର୍ଟାଣ୍ଟ ନୋଟିସ୍। ସ୍ତୂପଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ। ସ୍ତୂପର ଚାରିପାଖରେ ବାମରୁ ଡାହାଣକୁ ବୁଲନ୍ତୁ। ସ୍ତୂପ ଉପରେ ଚଢ଼ନ୍ତୁ ନାହିଁ। ମନ୍ତ୍ର ଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ। ଘଣ୍ଟା ଘଣ୍ଟା ମାନେ ରାଇଟ୍ ଟୁ ଲେଫ୍ଟ ନା ଲେଫ୍ଟ ଟୁ ରାଇଟ୍, ସେଇ ରାଇଟ୍ ଲେଫ୍ଟ ଲେଫ୍ଟ ରାଇଟ୍, ସେ କ'ଣ ହେଇଥିବ ମୁଁ ବି ଜାଣିନି। କ୍ଲକ୍ ୱାଇଜ୍ ମାନେ ଏମିତି ତ ଆଉ ଏମିତି ଡାହାଣରୁ ବାଁକୁ। This is stupa and ଆମେ ଟିକେ ଡାହାଣରୁ ବାଁକୁ ବୁଲେଇଦେବା। କାନା ଆସେ। This is called our ଦେଶୀ ଯୁଗାଡ଼। ଇଏ ହେଉଛି ଆମ ଦେଶୀ ଟୋକାଙ୍କ ପରିଚୟ। ଜିରାଙ୍ଗ। ଆମେ ଲେହୁଲ୍ସ ଭିତରେ ଏମିତିଆ ମନେଷ୍ଟ୍ରି ସବୁ ଦେଖିବାକୁ ଯାଉଛେ।
ମୋନେଷ୍ଟ୍ରି ଅଛି ବା? ହଁ, ବହୁତ ଅଛି। ସେଇଟା ସବୁ ତିବ୍ବତିଆନ୍ସ ମାନେ ବି ରୁହନ୍ତି ନା ସେଠି ସବୁ। ଓଡ଼ିଶାର ଗୋଟିଏ ମାତ୍ର ତିବ୍ବତିଆନ ମାନଙ୍କ ଜାଗା ଏଇଟା ଗୋଟିଏ ନାହିଁ, ଆଉ ଗୋଟେ ଥିବ ମୁଁ ଜାଣିନି, କିନ୍ତୁ ମୁଁ ଜାଣିବା ଅନୁସାରେ ଏଇଟା ଗୋଟିଏ ଅଛି। ବହୁତ ରହୁଛନ୍ତି। ଆମେ କ୍ଲକ୍ ୱାଇଜ୍ ହିଁ ବୁଲଉଛୁ। ଟିକେ ଗୁଣ୍ଡା ମାର୍କା ମରା ଷ୍ଟାଇଲ୍ ଲାଗୁନି? ଷ୍ଟାଇଲ୍ ମାନେ ଏଇଟା ଆମେ ଆକ୍ଚୁଆଲି ବର୍ଷାରୁ ବଞ୍ଚିବାକୁ ଇଏ କରୁଛୁ। ଆମେ ରିସେଣ୍ଟଲି ଏବେ ଆମ ହୋଟେଲରେ ଗାଡ଼ି ସବୁ ପାର୍କ କରିକି, ଗାଡ଼ି କହୁଛି, ହୋଟେଲରେ ଆମେ ଆମ ଡ୍ରେସ୍ ପତ୍ର ସବୁ ରଖିକି ଜଷ୍ଟ ବାହାରିକି ଜିରାରେ ପହଞ୍ଚିଲୁ, ତ ତାପରେ ଆମର ବର୍ଷା ହେଲା। ସୋ ଏଇଟା ହେଉଛି ଜିରାଙ୍ଗ ସ୍ତୂପ ମୋନେଷ୍ଟ୍ରି। ସୋ ମନ୍ଦିରକୁ ଏବେ ଯିବା। Let's head to ମନ୍ଦିର। And now we are in Jirang Monastery. Ki Padma Sambhava Monastery. This is it.
Pause ରଖିଥିଲେ।
ହଁ। ଏବେ ବହୁତ ଜୋରେ ବର୍ଷା ହେଉଛି। ଆକ୍ଚୁଆଲି ଆମେ ଆସିଥିଲୁ ଖସଡ଼ା ୱାଟରଫଲ୍ରେ ଗାଧେଇବା ପାଇଁ। ଏ ବର୍ଷା ମାନେ ସନ୍ଧ୍ୟା ଭଳିଆ ଦେଖାଗଲାଣି, 4ଟା ବେଳୁ ସନ୍ଧ୍ୟା ଭଳିଆ ହେବା ଭଳିଆ ଦେଖାଗଲାଣି, କିନ୍ତୁ ସନ୍ଧ୍ୟା ହେଇନି। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ଏଇଠି ଖାଇଥିଲୁ। ଏ ପୁରା ଆବାଣ୍ଡନ ସିଟି ଭଳିଆ ଟାଇପ୍ର ଲାଗୁଛି, ଫିଲ୍ ହେଉଛି। ଦେଖୁନ, ଚାଇନିଜ ଷ୍ଟାଇଲର କରିଛନ୍ତି ସବୁ ଏଠି। ଏଠି ପୁରା ଚାଇନିଜ ଷ୍ଟାଇଲର। ହଁ, ପଦ୍ମ ସମ୍ଭବ। ଆକ୍ଚୁଆଲି ବର୍ଷା ଯେଉଁ ରେଟ୍ରେ ହେଉଛି, ମୋ ଭଏସ୍ କ୍ଲିଅର୍ ଆସୁନଥିବ। ମୁଁ ଜାଣିଛି, ଜମାରୁ ବି ମୋ ଭଏସ୍ କ୍ଲିଅର୍ ଆସୁନଥିବ। ତଥାପି I Hope କି ଅଡ଼ିବୁଲ୍ ହଉ, ଟିକେ ଭଲସେ ଆପଣଙ୍କୁ ଶୁଣାଯାଉ। ମୁଁ ତ କିଛି ଏଠି ଭ୍ଲଗ୍ କରୁନି, ଜାଗାର ଡିଟେଲ୍ସଟା କହିବି, ବାସ୍ ସେତିକି। ଟୁରିଷ୍ଟ ମାନେ ଏବେ ଆସୁଛନ୍ତି, because ବର୍ଷା ବହୁତ ଜୋର ହେଉଥିଲା। ଆମେ ତ ଫୋଲାଦ କି ଓଲାଦ ନା, ଆମେ ପୁରା ରକେଟ୍ ହେଇକି ଆଇଛୁ, ଗୁଗୁଳି କରିକି ପୁରା ସ୍ପିଡ଼ରେ ଆଇଛୁ। ସେମାନଙ୍କର କ'ଣ ଅଛି? ଓ, ସେଲ୍ଫି ବୟ। Superman, Superman, Pulsar 220 ରେ ସୁପରମ୍ୟାନ।
There's a universe inside you. Why are you pushing it away? Leave behind your own deception and learn to live another day.
ୟାର, ମୋର ସିଟ୍ ଗଳି ପଡ଼ିଲା।
Inside you, Galaxy of happiness. I just wanna help you find it. We'll
ମୋର ମୋବାଇଲ, ପ୍ୟାଣ୍ଟ, ସିଟ୍ ସବୁ ଗଳି ପଡ଼ିଲା। ଏଟା ଆପେ ବାହାରିଗଲା।
Inside you.
ମୁଁ ଆସୁଛୁ, ବସଲା ବେଳକୁ ନାହିଁ କିଛି। ତାପରେ
So let the universe excite
ମୁଁ ଚଲେଇଛି, ଗାଡ଼ି ଚଲେଇଛି, ବସିଲା ବେଳକୁ ଆଉ ନାହିଁ କିଛି। ମୁଁ ଦେଖିଲା ବେଳକୁ ଗାଡ଼ିରେ ପଛରେ ସିଟ୍ ନାହିଁ, ସିଟ୍ ଉଡୁଛି ପଛରେ, ମାନେ ବିଶ୍ୱାସ ପୁରା ଆକାଶକୁ ଉଠିଲା। ଆମେ ଏଠି ଆଉ ଗାଧେଇବୁ କ'ଣ? ଏଠି ତ ଗାଧେଇ ହବନି। ଫ୍ୟାମିଲି ଲୋକମାନେ ବହୁତ ଆସୁଛନ୍ତି ଏଠି, ଫ୍ୟାମିଲି ଲୋକମାନେ।
ତ ଏଇଟା ଗୋଟେ ଫ୍ୟାମିଲି ଜାଗା ସହିତ ଗୋଟେ ବାଇକର୍ସ ହେରିଟେଜ୍ ବି। ପାହାଡ଼ ଉପରେ ମନ୍ଦିର ଅଛି, ୱାଟରଫଲ୍ ଯେଉଁଠି ତମ ବାଇକ୍ ସେଇଠି। ତ ଗୋଟେ ବଢ଼ିଆ ଭ୍ୟୁ ଏଇଟା କହିବାକୁ ଗଲେ।
Leave behind your own deception and learn to live another day. There's a universe
ଆମେ ଟିକେ ଉପର ପଟକୁ ଯାଇକି ଫଟୋ ଉଠେଇବା।
ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଛୋଟ ଟିପ୍ ଦେବି। ଟ୍ରିପ୍ରେ ଗଲା ପରେ ଗାଡ଼ି ଟାଙ୍କି କେବେ ପୁରା ଫୁଲ୍ କରନ୍ତୁନି, ଟିକେ ଜାଗା ଛାଡ଼ିକି ରଖନ୍ତୁ, ହଲିବା ପାଇଁ ଟିକେ ଜାଗା ରହିବ। ସେଥିରେ ଗାଡ଼ି ଗରମ ରହିଲେ, ବେଶୀ ଗରମ ହେଲେ ତେଲଟା ଗ୍ୟାସ୍ ଟାଇପ୍ର ହେଇଯାଏ। ସୋ ତା ପାଇଁ ଟିକେ ସ୍ପେସ୍ ରଖିବା ଦରକାର। ଆଉ ଆଜି ଆମେ ଯାଉଛୁ ମାଙ୍କଡ଼ ଡିଆଁ। ଏଇଟା ହେଉଛି ସେକେଣ୍ଡ ଡେର ଟ୍ରିପ୍। ପେଟ୍ରୋଲ ଫୁଲ୍ ହେଲା, ତାପରେ ଆମେ ହେଡ଼୍ କଲୁ ମାଙ୍କଡ଼ ଡିଆଁ। ରାସ୍ତା ବହୁତ ଅଫରୋଡ଼ ଅଛି, ଆଗକୁ ଆପଣ ଦେଖିବାକୁ ପାଇବେ ସବୁ ଜିନିଷ। ଚାଲନ୍ତୁ।
ପୁରା ଫୁଲ୍ କରିବୁନି। ଗୋଟେ ମୁଭି ଅଛି Into the Wild, try to watch that movie. ଗୋଟେ ଛୋଟ ହିଣ୍ଟ ଦେବି ସେ ମୁଭି ବିଷୟରେ କି ସେ ମୁଭିରେ ଗୋଟେ 20-22 ବର୍ଷର ପିଲାଟେ, 21 ବର୍ଷର ପିଲାଟେ ଚାହିଁବ ତାର ପାଠପଢ଼ା ଜୀବନରୁ ଟିକେ ନିଜ ପାଇଁ ଟାଇମ୍ ବାହାର କରିକି ଟ୍ରିପ୍ରେ ଯିବା ପାଇଁ। ତ ସେ ଦୁନିଆର ସମସ୍ତଙ୍କଠୁ କଣ୍ଟାକ୍ଟ କାଟିଦେବ, ତାପରେ ତାର ଗୋଟେ ଅଲଗା ଦୁନିଆ ହେଇଯିବ। ବାସ୍, ଏତିକି ହେଉଛି ହିଣ୍ଟ। ନେକ୍ସଟ ତମେ ମୁଭି ଦେଖିଲେ ଜାଣିଦେବ, ଇଣ୍ଟୁ the wild.
There's a universe inside you. You've gotta give it room to breathe. So let the universe
ଏଠି ରାସ୍ତାଘାଟ ସବୁ ତିଆରି ହେଉଛି।
'Cause that's the way it's meant to be.
Recently ଏ ଜାଗାଟା ଓଡ଼ିଶା ଟୁରିଜିମରେ ଜାଗା ପାଇଛି ରିସେଣ୍ଟଲି। I Hope କି ଏ ଜାଗାଟା ସେତିକି ନୂଆ ହେଇଥାଉ କି ଆମେ ମାନେ ହିଁ ଏଠିକି ଫାଷ୍ଟ ଆସୁଛୁ। ଲୋକ ଆସୁଥିବେ, ଲୋକାଲ ଲୋକଙ୍କର ଏଇଟା ତ ରେଗୁଲାର ରାସ୍ତା ଥିବ। ଆମେ ଏବେ ପୁରା ଜଙ୍ଗଲରେ ପୁରା ମଝିରେ ଆସିଛୁ। ଏଠି ସହରର କୌଣସି ନାମ ନିଶାନ ନାହିଁ। ଏଠି ଟେକ୍ନୋଲୋଜି କିଛି କାମ କରିବନି। ଏଠି କାମ କରିବ ବାକି offline technology, mobile. I think ସେଇପଟେ ଅଛି। ସେଇଠି ଗୋଟେ କ'ଣ ପାଣି ଝରୁଛି ଦେଖାଯାଉଛି। You can see. ମାଙ୍କଡ଼ 1 କିଲୋମିଟର ଲେଖା ହେଇଥିଲା ୟାର।
Universe inside you.
13 kilometre ଆମେ ଭିତରକୁ ଆସିଲୁଣି।
Leave behind your own deception.
ୟାର, ଆମେ କୁଆଡ଼େ ଯାଉଛୁ?
To live another day.
ଶଳା ଲୋକ ବି ନାହାନ୍ତି, ପଚାରିବୁ କୋଉଠି?
Your galaxy of happiness. I just wanna help you find.
ଭାଇନା, ମାଙ୍କଡ଼ ଡିଆଁ କୋଉ ପଟେ?
We'll explore in baby
ଆଁ, ମାଙ୍କଡ଼ ଡିଆଁ, ମାଙ୍କଡ଼ ଡିଆଁ।
Inside you. You've gotta give it room to breathe.
Odia ଜାଣିପାରୁନାହାନ୍ତି ବେ।
Excite you. 'Cause that's the way it's meant to be.
ମାଙ୍କଡ଼ ଡିଆଁ କୋଉ ପଟେ? ମାଙ୍କଡ଼ ଡିଆଁ ପଛରେ ରହିଲାଣି, ପଛରେ ରହିଲାଣି। ଓଡ଼ିଆ ଲେଦୁ, ଓଡ଼ିଆ ଲେଦୁ।
ମୁଁ ବାସ୍ ଏତିକି ହିଁ ଜାଣିଥିଲି, ଲେଦୁ ମାନେ ନାଇଁ।
ମାଙ୍କଡ଼ ଡିଆଁ ଏପଟେ।
ଆଉ ସେକଡ଼େ ଆଉ କେତେ ବାଟ ପଛକୁ?
ବହୁତ ହି ବଡ଼ ଅଫ୍ ରୋଡ଼ ଏଇଟା କହିବାକୁ ଗଲେ ମୁଁ ଫେସ୍ କରିଲି। ମାଟି ବହୁତ ଖସଡ଼ା ଥିଲା ଆଉ ତାପରେ ଗାଡ଼ି ଚକା ବି ଅଫ୍ ରୋଡ଼ ଟାୟାର ନଥିଲା, ସୋ ଟିକେ ପ୍ରୋବ୍ଲେମ୍ ହେଲା।
ମାଙ୍କଡ଼ ଡିଆଁଟା କୋଉ ପଟେ? ପଛକୁ। ଆକ୍ଚୁଆଲି ଆମେ ବହୁତ ବାଟ ଆଗକୁ ପଳେଇଥିଲୁ, 4-5 କିଲୋମିଟର। ଏଠି ସାଇନ୍ ବୋର୍ଡ଼ ବି ନାହିଁ ବହୁତ ଜାଗାରେ। ଏଟା ସବୁ ଡାଇନାମାଇଟ୍ରେ ଫଟା, ଏତେ ପଥର ଗୁଣ୍ଡ ସବୁ ଚାରିଆଡ଼େ ପଡ଼ିଛି। First gear.
So friends, next time ଦେଖା ହେବା ନେକ୍ସଟ ଏପିସୋଡ଼ରେ। ମୁଁ ତିନିଟା ପାର୍ଟ କରିଛି, ତିନିଟା। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଅପଲୋଡ଼ କରୁଛି। So stay tuned to my channel and ride hard and ride safe. Till then, bye bye.